ସବୁ କିଛି ଶେଷ ହେଇଗଲା ରେ ଜଗା, ସବୁ କିଛି ସରିଗଲା। ତୁ ଜାଣିଛୁ ଜଗା, ଆଜିକୁ 8 ଦିନ ହେଇଗଲା, ମୁଁ ପରା ଫେରିବି ମୋ ଭଙ୍ଗା କୁଡ଼ିଆକୁ। ତୁ ଜାଣିଛୁ, ମୋତେ ତିନି ପ୍ରାଣୀ ସେଠାରେ ଅପେକ୍ଷା କରିଥିବେ ରେ ଜଗା। ଭିକ୍ଷା ନେଇ ନଗଲେ ମୋର ଭଙ୍ଗା କୁଡ଼ିଆକୁ, ସେଠାରେ ତିନି ପ୍ରାଣୀ ଯାକ ମରିଯିବେ। ତୁ କହ ଜଗା, ହାତ ଗୋଡ଼ ମତେ ଛଡ଼ାଇ ନେଲୁ, ତୁ ତ ମତେ ସବୁଦିନ ପାଇଁ ପଙ୍ଗୁ କରିଦେଲୁ। କେମିତି ମାଗିବି ମୁଁ ଭିକ୍ଷା? କେମିତି ମୋତେ ଯେତେ କଷ୍ଟ ପଡୁନା କାହିଁକି, ଦାଣ୍ଡେ ଦାଣ୍ଡେ ବୁଲି ମାଗିବି ମୁଁ ଭିକ୍ଷା। କାହିଁକି ଜାଣିଛୁ? କାହିଁକି ନା ମୁଁ ପରା କଥା ଦେଇଛି ମୋ ଅନ୍ତର୍ଯାମୀକୁ। ଆରେ ମୁଁ ସିନା ଉପାସରେ ମରିଯିବି, କିନ୍ତୁ ମୋ ପ୍ରାଣର ଠାକୁର ଅନ୍ତର୍ଯାମୀ ନିଶ୍ଚୟ ନିଶ୍ଚୟ ଦର୍ଶନ ପାଇବି। ଆଉ ଖାଇବାକୁ ଦେବି ମୋ ଅନ୍ତର୍ଯାମୀକୁ 5 ଦିନର ଆହାର। ହେ ଭାଇମାନେ, ଏ ମୋର ମା ମାନେ, ମତେ କିଛି ଭିକ୍ଷା ଦିଅ। ମୋ ପେଟ ହେଲା ନାହିଁ, ମୋ ଅନ୍ତର୍ଯାମୀ ପାଇଁ ମତେ କିଛି ଖାଇବାକୁ ଦିଅ। ଏଇ ପଙ୍ଗୁ ବ୍ରାହ୍ମଣଟା ତୁମକୁ କାନି ପତାଇ ମାଗୁଛି ଭିକ୍ଷା।
ସବୁ ତ କରୁଣାରେ ଜଗା, ଆଜି ତୋରି କରୁଣା ପାଇଁ ମା ମାନେ, ବାପା ମାନେ ମୋତେ କିଛି ଦେଇଛନ୍ତି ଭିକ୍ଷା। ଯାଉଛି, ଏ ଭିକ୍ଷା ନେଇ ଫେରିଯିବି ମୋ ଭଙ୍ଗା କୁଡ଼ିଆକୁ। ମୋତେ ସେଠାରେ ଅପେକ୍ଷା କରିଥିବ ମୋ ସ୍ତ୍ରୀ ପ୍ରବଚା। ଭିକ୍ଷା ନେଇଗଲେ ଖାଇବାକୁ ଦେବାକୁ ପଡ଼ିବ ମୋ ଅନ୍ତର୍ଯାମୀକୁ।
ଭଲ ପଇସା ହେଇଛି।
ଫେରିଯିବି ମୋ ଭଙ୍ଗା କୁଡ଼ିଆକୁ।
କାହାର କଣ୍ଠସ୍ୱର ଶୁଭୁଛି?
କୁରକୁରି ଯୋଉଟା ନାହିଁ କି? ଦେଖିଲୁ ତଳ ଦେଖିଲୁ।
ଏମିତି ମନେ ହଉଛି ଲୋଚନ ଦାସ ପରି। ସେ ଶଳା କଣ ବଞ୍ଚି ଆସି ଗାଁ ଦାଣ୍ଡରେ ଭିକ ମାଗିଲାଣି? ସେଦିନ ତ ତାକୁ ନଦୀରେ ପକେଇ ଦେଇଥିଲି, ଏ ମଲାନି? ହଉ ଦେଖିବା, ଗାଁ ଭିତରେ ବୁଲି ଦେଖିଲାଠୁ ଏ ସେ ଲୋଚନ ଦାସ କି ଆଉ ଅନ୍ୟ କିଏ?
ଦେଖରେ, ପ୍ରସାଦ ଖାଇବା ଯିବା। ଭୋଜି ଖାଇବା ଯିବା।
ଏପଟେ କିଏ ଭିକାରୀ ଆସିଥିଲେ କି?
ଯିବା।
ଆଗକୁ ଯାଇ ଦେଖିବା।
ସିନା ଦେଖିବା।
ଏଇଠି ବାବା, ଏପଟେ କିଏ ଭିକାରୀ ଆସିଥିଲେ କି? ଭାଇନା, ଦେଖିଛ କି ଭିକାରୀ କିଏ ଆସିଥିଲା? ଆଉ କୁଆଡ଼େ ଗଲା? କୋଉ ପଟେ?
ସେ ତଳପଟ ସାଇଟି ଯାଇଛି। ହଁ, ଦେଖ, ହଁ। ଭାଇନା ନମସ୍କାର, ଭାଇନା ନମସ୍କାର। ତମ ଚାରି ଖୋରାକୁ ନମସ୍କାର। ହୟ, ତମକୁ ସେଦିନ ମୁଁ ମାରି ପକେଇଥିଲି। ଇଏ ତମେ ମଣିଷ ନା ଭୂତ? ନାଇଁ, ମୁଁ ଆଗ ହାତ ମାରିକି ଦେଖିବାକୁ ପଡିବ। ସତରେ ମରି
ସାନ୍ତେ।
ନାଇଁ, ଠିକ ଠିକ।
ଆଉ କାହିଁକି ଆସିଛ? ଆରେ, ସବୁ ତ ଶେଷ ହେଇଯାଇଛି। ଆରେ, ହାତ ଗୋଡ଼ କାଟି ତ ମତେ ପଙ୍ଗୁ କରିଦେଲ। ଆଉ କାହିଁକି ଆସିଛ? ଚାଲିଯା, ଏଠାରୁ ଚାଲିଯା।
କେମିତି ଯିବି କହିଲୁ? ତୋର ମୋର ଯୋଉ ସମ୍ପର୍କ ମୁଁ କଣ ଭୁଲି ପାରିବି? ଥରେ କହିଥିଲି ପରା, ମଲା ପରେ ବି ମନ ଥବ। ସେଥି ଯୋଗୁ ଧାଇଁ ଆସିଛି ତୋହରି କଣ୍ଠସ୍ୱର ଶୁଣି ଏଇଠି। ବାପା ଲୋଚନ, ତୁ ନ ମଲା ପର୍ଯ୍ୟନ୍ତ ମତେ ଶାନ୍ତି ନାହିଁ। ତୁ ଯଦି ବଞ୍ଚି ରହିବୁ, ମୋ ପଛେ ପଛେ ଖାଲି ବିପତ୍ତି ଗୋଡ଼େଇବ ରେ ବାପା।
ତୁମକୁ ହାତ ଯୋଡୁଛି ସାନ୍ତେ।
କଣ ହେଲା?
ମତେ ଛାଡ଼ିଦିଅ।
ହଁ, ଛାଡ଼ିଦେ, ଛାଡ଼ିଦେ।
ଦୟାକରି ମତେ ଛାଡ଼ିଦିଅ।
ଛାଡ଼ିବି, ଏତେ ବ୍ୟସ୍ତ ହେଲେ କେମିତି ହବ? ହେଲେ ବାପା, ତୁ ଏ ଗାଁରେ ବୁଲି ଭିକ୍ଷା ମାଗୁଥିଲୁ ତ? କଣ ଏମିତି ମୁହଁ ବୁଲେଇ ଦେଲୁ? ଭଲ ଲାଗିଲାନି କି? ଓହୋ, ଆଜିକାଲି ଯୁଗ ପରା, ଭିକାରୀ କି ଭିକାରୀ କହିବ ଯଦି ଖରାପ। କାହିଁକି ଚୋରକୁ ଚୋର କହିଲେ ମଧ୍ୟ ଖରାପ। ହଁ, ବେଜାରୀ କି ବେଜାରୀ କହିବ ଯଦି ଖରାପ। ହେଇ ମୋତି, ତୋତେ ବି ଖରାପ ଲାଗୁଥବ। ହେଲେ ବାବା, ସତ କହୁନୁ ନାହିଁ, ତୁ ଭିକ ମାଗୁଥିଲୁ କି?
ନାଇଁ ସାନ୍ତେ।
ଆଉ?
ମୋର ତ ମୁଁ ତୁମକୁ ହାତ ଯୋଡୁଛି ସାନ୍ତେ।
ଆରେ, ଭଲରେ ଦବୁ ନା କଣ କହୁଛୁ?
ଭିକ୍ଷା ମୋ ଠାରୁ ଛଡ଼ାଇ ନିଅନି।
ଛଡ଼େଇକି ନେବି ନା ନେବିନି କି? ତୁ ଆମ ରାଜ୍ୟରେ ଭିକ୍ଷା ମାଗିବୁ, ତୋ ଘରକୁ ନବୁ। ଲୋଚନ, ଏ ବାପା ଲୋଚନ, ଉଠ, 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 ଉଠ। ରେ, ଥରେ ପରା କହିଛି, ତୁ ନ ମଲା ପର୍ଯ୍ୟନ୍ତ ମୋତେ ଶାନ୍ତି ନାହିଁ।
ନାଇଁ ସାନ୍ତେ, ସେ ଭିକ୍ଷା ନେଇ ଯାଆନ୍ତୁନି।
ଆଉ?
ସେ ଭିକ୍ଷା ମତେ ଦେଇ ଦିଅନ୍ତୁ।
ହଁ।
ଯଦି ପାରୁଛନ୍ତି ମତେ ମାରୁ ମାରୁ ମାରିଦିଅ ଏଇଠାରେ, କିନ୍ତୁ ସେ ଭିକ୍ଷା ଗଣ୍ଡାକ ନେଇ ଯାଅନି।
ସତରେ ଯାହାକୁ କହନ୍ତି ଏ ଗଜ ମୂର୍ଖ। ଆରେ ଶଳା, ତୁ ତ ମାରି ମାରି ମରିବୁ ଏଇଠି। ତୁ ଭିକ ନେବୁ କେମିତି? ମଲା ପରେ ଭିକ ତୁ ଖାଇବୁ? ଭଲରେ କହୁଛି, ତୁ ମରିଯା, ମୁଁ ଏ ଭିକ ନେଇଯିବି।
ସାନ୍ତେ।
ହଁ।
ଭିକ ଫେରାଇ ଦିଅ ସାନ୍ତେ।
ନାଇଁ, ୟାକୁ ମାରିବାକୁ ପଡିବ।
ସେ ଭିକ୍ଷା ମତେ ଫେରାଇ।
ଭିକ ନବୁ ନା ନବୁ? ନେ, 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 ନେ।
କିଏ ତୁମେ ବାବୁ? କାହିଁକି ମତେ ବଞ୍ଚାଇଦେଲ? ମୁଁ ତ ଏଠାରେ ପଡ଼ି ମରି ଯାଇଥାନ୍ତି। କାହିଁକି ବଞ୍ଚାଇଲ ମତେ, କାହିଁକି?
ତ୍ରିଲୋଚନ, ନିଜ ଇଚ୍ଛାରେ କେହି ଜନ୍ମ ହୋଇନଥାଏ ଅବା ନିଜ ଇଚ୍ଛାରେ କେହି ମରଣ ମଧ୍ୟ ପାଇନଥାଏ।
ତୁମେ କିଏ ବାବୁ?
ତ୍ରିଲୋଚନ,
ତୁମ ନାଁଟା କଣ?
ମୁଁ ହେଉଛି ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ।
ନାରଦ?
ହଁ ତ୍ରିଲୋଚନ। ତୁମର ଅବସ୍ଥା ଏ କଣ ହୋଇଛି ତ୍ରିଲୋଚନ?
ଦେବର୍ଷି,
ହସ୍ତ ନାହିଁ, ପାଦ ନାହିଁ, ତଥାପି ଆଜି ଭିକ୍ଷା ମାଗୁଛ କାହିଁକି? କଣ ହୋଇଛି ତୁମର?
କହିବି ଦେବର୍ଷି,
ଯିବୁନି?
ମୁଁ ପରା କାହାକୁ କଥା ଦେଇଛି ତାକୁ ଖାଇବାକୁ ଦେବା ପାଇଁ।
ତ୍ରିଲୋଚନ,
ଭିକ୍ଷା ମାଗୁଛି ଦାଣ୍ଡେ ଦାଣ୍ଡେ ବୁଲି, କିନ୍ତୁ ତୁମେ ଜାଣିଛ ଦେବର୍ଷି, ସେଇ ପାପୀ ଚୋଖ ମହାନ୍ତି ମୋର ସବୁ ଭିକ୍ଷା ଛଡ଼ାଇ ନେଇଛି।
ତ୍ରିଲୋଚନ,
କେମିତି ଦେବି ମୁଁ ଖାଇବାକୁ? କଥାର ସତ୍ୟ କିଛି ରହିବନି ଦେବର୍ଷି।
ତ୍ରିଲୋଚନ,
କାହିଁକି ବଞ୍ଚିବି? ଯାଉଛି, ଏଠାରେ ଆତ୍ମହତ୍ୟା କରିଦେବି।
ନାଇଁ ତ୍ରିଲୋଚନ,
ଏଠାରେ ଆତ୍ମହତ୍ୟା।
ତ୍ରିଲୋଚନ, ନାଇଁ। ମନ ଦୁଃଖ କର ନାହିଁ ତ୍ରିଲୋଚନ। ତୁମେ କଥା ଦେଇଥିଲ ପାଞ୍ଚ ଜଣଙ୍କର ଆହାର ଖାଇବାକୁ ଦେବା ପାଇଁ, ହେଲେ ଆଜି ହସ୍ତ ନାହିଁ, ପାଦ ନାହିଁ, ତଥାପି ମଧ୍ୟ ଭିକ୍ଷା ମାଗୁଛ କେବଳ ସେଇ ଜଣଙ୍କ ପାଇଁ, ପାଞ୍ଚ ଜଣଙ୍କ ଆହାର ଖାଇବାକୁ ଦେବା ପାଇଁ। ମନ ଦୁଃଖ କର ନାହିଁ ତ୍ରିଲୋଚନ। ହେଲେ କିଏ ସେଇ ଜଣେ ଯାହା ପାଇଁ ତୁମେ ମାଗୁଅଛ ଭିକ୍ଷା?
ଦେବର୍ଷି, ସେଇ ଅନ୍ତର୍ଯାମୀ ପାଇଁ। ମୁଁ ପରା ତାକୁ କଥା ଦେଇଛି।
ତ୍ରିଲୋଚନ,
କିପରି କଥା ରଖିବିନି ଏ ଧରଣୀ ପାଖରେ?
ତ୍ରିଲୋଚନ,
କିନ୍ତୁ ଆଜି ଆଶାଟା ମୋର ନିରାଶ ହେଇଯାଇଛି ଦେବର୍ଷି।
ନାଇଁ ତ୍ରିଲୋଚନ, ନାଇଁ।
କିପରି ଦେବି ତାକୁ ଖାଇବାକୁ?
ତ୍ରିଲୋଚନ,
କିପରି ଦେବି ଦେବର୍ଷି?
ମନ ଦୁଃଖ କର ନାହିଁ ତ୍ରିଲୋଚନ। ତୁମେ କଥା ଦେଇଥିଲ ତୁମ ଅନ୍ତର୍ଯାମୀକୁ ପାଞ୍ଚ ଜଣଙ୍କ ଆହାର ଖାଇବାକୁ ଦେବା ପାଇଁ, ହେଲେ କଥା ଦେଇ ଆଜି କଥା ରଖିପାରୁନ। ମନ ଦୁଃଖ କର ନାହିଁ। ସଂସାର ଖାଉଛି ଯାହାଙ୍କ ଆହାର, ତା ଉଦର କେବେ କଣ ଖାଲି ହୋଇ ରହିପାରିବ? ତ୍ରିଲୋଚନ, ତଥାପି ସେଇ ନାରାୟଣଙ୍କୁ ଭଜନ କର, ଦେଖିବ ସବୁ ବିପଦ ଆପଦରୁ ତୁମକୁ ଦୂର କରିଦେବେ।
ଦେବର୍ଷି।
ହଁ ତ୍ରିଲୋଚନ, ସେ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଭଜନ କର, ଦେଖିବ ତୁମର ସବୁ ଦୁଃଖ କଷ୍ଟ ଦୂର କରିଦେବେ।
ସତ କହୁଛ ଦେବର୍ଷି? ମୋ ପ୍ରାଣର ଠାକୁର ଅନ୍ତର୍ଯାମୀକୁ ଡାକିଲେ ସବୁ ଦୁଃଖ ଦୂର ହୋଇଯିବ, ଏହା ମିଥ୍ୟା ଦେବର୍ଷି, ଏହା ସମ୍ପୂର୍ଣ୍ଣ ମିଥ୍ୟା। କାହିଁ ସେ ଅନ୍ତର୍ଯାମୀ ଏତେ ଦୁଃଖ ଦେଲାଣି, ଆହୁରି ଦୁଃଖ ଦେବାକୁ ଚାହୁଁଛି ସେ।
ନାଇଁ ତ୍ରିଲୋଚନ, ମାତ୍ର ତାଙ୍କରି ନାମ ହିଁ ଅମୃତ ରସର ସମାନ। ତାଙ୍କରି ନାମକୁ ଭଜ, ଦେଖିବ ଦୁଃଖ କଷ୍ଟ କରିଦେବେ ଦୂର। ଯାଉଥିବା ପ୍ରାଣ ପଥ ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତାଙ୍କ ନାମ। ଯାଉଥିବା ପ୍ରାଣ ପକ୍ଷୀ, ଯାଉଥିବା ପ୍ରାଣ ପକ୍ଷୀ ଚାଲିବ ଧାମ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତାଙ୍କ ନାମ। ଜପୁଥିଲେ ଦିବାନିଶି, ଜପୁଥିଲେ ଦିବାନିଶି, ନ ଆସେ ମରଣରେ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତାଙ୍କ ନାମ। ତାଙ୍କ ନାମ ନିମନ୍ତ୍ରିତ ନ ଆସେ ମରଣରେ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତାଙ୍କ ନାମ।